ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଲାଣି 10ଟା। ଆଉ ଝିଅ ହେଉଛି ଟ୍ୟୁସନ୍ ଯାଇଥିଲା, ସେ ପଳେଇ ଆସିଲାଣି। ଯେହେତୁ ଆଜି ସଣ୍ଡେ ଅଛି, ତାର ମର୍ଣ୍ଣିଂରେ ଟ୍ୟୁସନ୍ ଥିଲା। ତ ଆଜି ହେଉଛି ନନଭେଜ୍ ହେଉଛି ଆମ ଘରକୁ ଆସିବ। ନନଭେଜ୍ କ'ଣ ଆସିବ ମୋତେ ଜଣା ନାହିଁ। ଆଉ ଦିନସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସେଠି ଦେଖିଲେ କ'ଣ ହେଲା? ଶାଗ ବାହାରିଛି, ଶାଗ ହେଲା, ଇଏ ଶାଗ, ସେ ମୂଳା। ହେଲା, ଦେଖ ସେ ମୂଳା, ଇଏ ଶାଗ ସେପଟେ ପଡ଼ିଛି।
ମାନେ ଏତକ ଶାଗ, ଏତକ ଶାଗ।
ଇଏ ବି ଶାଗ।
ଆଉ ଏଗୁଡ଼ା?
ଶାଗ।
ଏ ତ ହେଇନି, କିନ୍ତୁ ସିଏ ହେଇଛି।
ଆଗ ପଡ଼ିଗଲା, ସେ ଆଗୁଆ ହେଇ ଆଗ ହେଲା, ତା ପଛକୁ ଏଇଟା, ତା ପଛକୁ ଏଇଟା।
ତାପରେ ଏଇଟା ହଉଛି ମୂଳା।
ମୂଳା, ପୁଣି ଆଉ ଗୋଟେ ମୂଳା ପଡ଼ିଲା। ଇଏ ଯେମିତି ପଟରେ ଫିଟିବ, ଇଏ ପଡ଼ିବ ଶାଗ, କାରଣ ଏକାକାଳୀନ ଉଠେଇ ହବନି।
ଉଠେଇ ହବନି।
7 ଦିନରେ ଥରେ, 7 ଦିନରେ ଥରେ ପଡୁଛି। ଏଇଟା ଦେଖିଲେ ଠିକ ଜେଜେବାପା ବାଗିନା ଦେଖ। ଆଚ୍ଛା, ଆଉ ଆସ ଦେଖିବ, ମାରିବ ପଚାରି ଦିନ।
ଧନ, ସିଆଡ଼େ ଇଏ କରନି, ଦେଖିକି ଆସି ଚାଲେ।
ଦେଖ, ଆମର ଯୋଉ ପାଚିଲା କଦଳୀ ଗୋଟାଏ ପଡୁଛି, ସେଟା କେତେ ବଡ଼ ହେଇଛି।
ପାଚିଲା କଦଳୀ ସେଟା।
ସେଟା ପାଟ ବୁଡ଼ା।
ସେ ଆମର ସେ ଭଣ୍ଡାଟା ଆମେ ଖାଇପାରିବାନି? ଆଉ ଆଣୁନ, ଆମେ ଖାଇବା।
ତରକାରୀ କରିବ।
ହଁ, ତରକାରୀ କରିବାକୁ ପଡ଼ିବ।
ହଁ, ତରକାରୀ ହେଲେ ସେଇଠି ମୁଁ କହୁନୁ କାଲି ଭେଣ୍ଡି ହେଇଛି। ଏଇଟା, ଏଇଟା, ଏଇଟା ତିନିଟା ଅଛି।
ହଁ, ଆଉ ଗୋଟେ କାହିଁ?
ଏଇଟା ଗୋଟେ, ସେପଟେ ଗୋଟେ।
ହଁ, ଇଏ ହେଇନି।
ଇଏ ଚମ୍ପା।
କିନ୍ତୁ ସେଇଟା ହେଇଛି। ଇଏ ସେଇଟା ବହୁତ ବଡ଼ଟେ ହେଇଛି।
ଏଇଟା ଦେଶୀ ପାଟ ପୁରା ହେଲା। ଦେଖିଲେ, ଚାଲ, ମୁଁ ଦେବି, ଚାଲ ଚାଲ, ମୁଁ ଯାଇକି।
ଏ ଦେଖିପାରୁଥିବେ କେତେ ବଡ଼ ଭଣ୍ଡାଟେ ହେଇଛି। ତରକାରୀ କରି ତ ବଢ଼ିଆ। ଆଉ ଦେଖିପାରୁଥିବେ ଏଠି କେତେ ବଡ଼ ହେଇଛି ଏଇଟା। ଆଉ ହେଇଛି ଏଇଟା ଛୋଟ ଗୁଡ଼ାକ ଏଇଠି ଦେଖୁଛି ଏଇଠି। ଏସବୁ ଛୋଟ, ଆଉ ଗୋଟେ ସେଠି ହେଇଛି। ଚାଲେ, ଟିକେ ବାରିକି ଟିକେ ଆସିଥିଲୁ। ଆଉ ତାର କ'ଣ ଚିକିଟା ମାଟି ଦରକାର। ସେ କ'ଣ ମୂର୍ତ୍ତି ନା ଗୋଲି ନା କ'ଣ ଗୋଟେ କରିବେ ବୋଲି କହୁଥିଲା। ମୁଁ କହିଲି ହଉ ଚାଲ, ବାପାଙ୍କୁ କହିଦେବି, ସେ ଚିକିଟା ମାଟି ଆଣିକି ଦେଇଦେବେ। ତାପରେ ସେ ତାର କ'ଣ କରିବା କଥା କରିବ। ଆଉ ବାରିପଟେ ହେଉଛି ବାପା ଏପଟେ ଥିଲେ। ଧନ, ଚିକିଟା ମାଟିରେ କ'ଣ କରିବୁ? ଧନ, ଚିକିଟା ମାଟିରେ କ'ଣ କରିବୁ କି? ଆଁ, ହଉ ଚାଲ। ଏଇଟା ହେଉଛି ପଥର ମୁଣ୍ଡି ମାଛ। ଏଇଟା ପଥର ମୁଣ୍ଡି, ଆଉ ଏଇଟା ବଡ଼ ମାଛ ଆସିଛି। ଧନ, ମାଛ ଟେଷ୍ଟ ହେଇଛି, ଦେଖିନୁ, ଦେଖା। ମାଛ ଭଲ ଲାଗୁଛି, ମାଛ ଭଲ ଲାଗୁଛି। ସେମିତି ମାଛ ଟେଷ୍ଟ ଲାଗୁଛି ମାଛ। ଏଇ ଇଏ କ'ଣ କୁକୁ, କ'ଣ କୁକୁଡ଼ା, କୁକୁଡ଼ା ନା କ'ଣ? ଯା ଯା ଯା। କେତେଟା ବାଜିଲା? ଗୋଟେ ବାଜିଲା। ନାଲି ଦେଖା। ତ ମାଛ ତରକାରୀ ଏବେ ରେଡ଼ି ହେଇଗଲା। ମାଛ ତରକାରୀ ହେଇଗଲା ରେଡ଼ି। ମାଛ ତରକାରୀ ତ ଏପଟେ ରେଡ଼ି ହେଇଗଲାଣି। ତାପରେ ଏପଟେ ଏଇ ମାଛଟା ହେବ, ପଥର ମୁଣ୍ଡି ମାଛ। ସୋରିଷ ବଟା ଦିଆହେବ ଆଉ ପିଆଜ ରସୁଣ ବି ପଡ଼ିବ ଏଥିରେ। ଆରେ ଧନ, ତୁ ଏ ବହିପତ୍ର ଏମିତି କାହିଁକି ପକେଇଛୁ କହୁଛୁ ସେଠି? ଏଟା କ'ଣ ହଉଛି ତୋର? ଏଗୁଡ଼ା ସବୁ କ'ଣ ହଉଛି ଏପଟେ?
ଚୁଲି
ହୁଁ?
ଚୁଲି ବନିଆ ହେଉଛି ଏଇଟା। ଏଇଟା କି ଚୁଲି ବନିଆ ହେଉଛି ଏଇଟା କି ଧନ? ଏଇଟା କ'ଣ ଗ୍ୟାସ୍ରେ ହେଇଛି ନା କ'ଣ?
ନା, ଏଇଟା ଗ୍ୟାସ୍ ନୁହଁ।
ଆଉ?
ଏଇଟା ଗୋଟେ ସୋଲାର।
ଆଉ ଇଏ କ'ଣ?
ମାଟି।
ଭାତ ତ ସେଥିରେ, କିନ୍ତୁ ସେ ଏତେ ବଡ଼ ଜାଗାଟା ତ ସେଥିରେ ଜାଗା ହେବନି। ତା ପାଇଁ ଏତେ ବଡ଼ କରେଇ ଦରକାର କି କ'ଣ ଦରକାର?
ନା, କରେଇ ଏତେ ବସିବି, କରେଇ ଯାଇକି ଆର ଚୁଲିରେ ବସିବି। ଏଇଟା ମୁଁ ବନେଇଛି ମୋ ଚୁଲିରେ ଛୋଟ ଛୋଟ ଜିନିଷ।
ହଁ? ସେଗୁଡ଼ା ପୁଣି କ'ଣ ହବ?
ମାଟି ଗୁଡ଼ାକ।
ହୁଁ?
ମାଟି। ପୁଣି ବଡ଼ ଚୁଲି ବନା ହବ ନା ମୋ ପାଇଁ।
ହଁ, ହଉ, ହେଲା ହେଲା, ଆସି ସେତିକି ଅଛି। ଦେଖିଲ, ଦେଖିଲ, ରକି କେମିତି ହ୍ୟାଣ୍ଡସେକ୍ କରିଛି ଦେଖିଲ ରକି?
ମାମା, ଏଇଟା ଖାଇବାକୁ ଦଉନ।
ହଁ, ହେଲା। ଦେଖିଲ ତ, ହ୍ୟାଣ୍ଡସେକ୍ କେମିତି କରିଥିଲା ଦେଖିଲ ତ?
ମୋ ଆମ ହାତ ଦେଖିଲେ କାମୁଡ଼ି ଦବ।
ନାଇଁ ନାଇଁ, ତମେ ଦେଖ। ହେଲା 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 ହେଲା। ଆଉ ଥରେ ହ୍ୟାଣ୍ଡସେକ୍ କରିଦିଅ। ଆଉ ଥରେ, ଆଉ ଥରେ ହ୍ୟାଣ୍ଡସେକ୍ କର। ଏନ୍ତା ଏନ୍ତା। ଖାଇଦେ। ଆନ୍ଧନ, ମାଛ ତରକାରୀ ଭଲ ଲାଗୁଛି? ଆଁ, କଣ୍ଟା ଦେଖିକି ଖା। ଆଉ ଗୋଟେ ଭଜା ମାଛ ଖାଉନୁ? ଆଉ ଗୋଟେ ଭଜା ମାଛ ଦେବି? ପେଟି ମାଛ। ଆଉ ମାଛ ତରକାରୀ ଭଲ ଲାଗୁଛି? ମାଛ ତରକାରୀ।
ହଁ।
ପେଟି ମାଛ
ମାଛ ଝୋଳ ନା ମାଛ ଫ୍ରାଏ କଣ ଜାଣିନି। ମାଛ ସୋରିଷ ଏତିକି ଦିଆ ହୁଏ।
ହଁ, ଚାଲ ଯାଉଛି। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ସମୟ ହେଇଗଲାଣି 4ଟା। ଆଉ ଝିଅ ହେଉଛି ଶୋଇଛି ଖାଇକି। ଆଉ ସେ ଟାଇମ୍ରେ ମୁଁ ଖାଇଲା ବେଳେ ଭିଡ଼ିଓ କରିଥିଲି, ଆଉ କରିନି। ମୁଁ ବି ଖାଇଲା ବେଳେ ଆଉ ଭିଡ଼ିଓ କରିନି, କାହିଁକିନା ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଉଥିଲା। କ'ଣ ଟିକେ ଖାଇକି ଟିକେ ଶୋଇଥିଲି, ଟିକେ ରେଷ୍ଟ ନେଉଥିଲି। ତ ମାଛ ତରକାରୀ, ବଡ଼ ମାଛ ତରକାରୀ ହେଇଥିଲା, ଆଉ ହେଉଛି ସେ ଯେଉଁ ପଥର ମୁଣ୍ଡି ମାଛ ତରକାରୀ ହେଇଥିଲା। ତ ଲୁଣି ମାଛ ମୁଁ ବେଶୀ ଖାଏନି, ମୁଁ ଖଣ୍ଡେ ନିଏ, ବେଶୀ ମୁଁ ଖାଏନି। ମୁଁ ଗୋଟେ ଆଣିଥିଲି ଆଉ ସେଇ ମାଛ ଟିକେ ଆଣିକି ଶୋଇପଡ଼ିଥିଲି, କାରଣ ମୁଣ୍ଡ ମୋର ପ୍ରବଳ ବିନ୍ଧା ହେଉଥିଲା। ନ ଖାଇଲେ ତ ଏମିତି ବି ଗ୍ୟାସ୍ ଅଛି, ନ ଖାଇଲେ ଏମିତି ଆହୁରି ମୁଣ୍ଡ ବିନ୍ଧା ହେବ, ସେଇଥିପାଇଁ ଖାଇ ଦେଇଥିଲି। ତ ଝିଅ ତ ଏବେ ଶୋଇଛି। ଆଉ ଏବେ ତ ମାନେ 4ଟା ବାଜି, ଯେମିତି ଲାଗୁଛି ପୁରା ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ ଦେଖିଦେଉଛି କେମିତି ମାନେ ବାହାରେ କେମିତି ଗୋଟେ ମାନେ ଅଲଗା ଟାଇପ୍ର ମାନେ ପାଗ କରିଛି। ଦେଖନ୍ତୁ, ବାହାରେ ଗୋଟେ ଅଲଗା ଟାଇପ୍ର ପାଗ କରିଛି ଗୋଟେ। ତ ବାସନ ପଡ଼ିଛି, ମଜା ହେବ। କୁଆଡ଼େ ଯାଉଛୁ କିଲୋ ଧନ?
ବାରିପଟକୁ।
ବାରିପଟକୁ କ'ଣ ପାଇଁ? ଯା। ଧନ, ରକି ଦେଖି ଡରିଗଲି ଆଜ୍ଞା। ହଁ। ଆଚ୍ଛା। ତ ଏବେ ଗଲା ସିଏ ଟିକେ ବୁଲିବାକୁ ବାହାରକୁ।
ଉଠିକି ସେ ଏବେ ଗଲା ଟିକେ ବାହାରକୁ ବୁଲିବା ପାଇଁ। ଯିବା ଝାଡ଼ୁ ଫାଡ଼ୁ ଯିବା, ଘର ଦ୍ୱାର ଝାଡ଼ୁ କରିବା ଆଉ ବାସନ ମଜାମଜି କରିଦେବା। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଡୁଣ୍ଡୁଣ୍ଡା ଡୁଣ୍ଡୁଣ୍ଡା। ଆସୁନ।
କୋଉଠି ବାହାରେ ଚାଲିବଟି ବାହାରେ। ଏବେ ସମୟ ହେଲାଣି ସନ୍ଧ୍ୟା 7ଟା। ଆଉ ଆଜି ଭଲସେ ମୁଁ ଭିଡ଼ିଓ ବି କରିପାରିଲିନି, ମୋ ମୁଣ୍ଡ ଆଜି ପ୍ରବଳ ବିନ୍ଧା ହେଉଥିଲା। ଆଉ ଏବେ ସନ୍ଧ୍ୟା 7ଟା ହେଲାଣି, ଟିକେ ଟିକେ କରିଛି। ତ ଆପଣମାନଙ୍କୁ ଭାବିଛି ସେଇ ହିଁ ସେୟାର କରିଦେବି। ତ ଚାଲନ୍ତୁ, ଆଜି ଭିଡ଼ିଓ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ତ ମୁଣ୍ଡଟା ବି ପ୍ରବଳ ବିନ୍ଧା ହେଉଛି, ମୁଁ ଆଉ କିଛି ବି କହିପାରିବିନି ଆପଣମାନଙ୍କୁ। ତ ରହିଲି, ନମସ୍କାର, ବାଏ ବାଏ କରିଦିଅ।